ସରୋଜିନୀ ଘରେ ଥାଏ। ଦେଖେ ଏଇଆଡ଼କୁ ଲୋକେ ଅନେଇ ଅନେଇ ଯାଆନ୍ତି। ଦୂରରୁ ଅନୁମାନ କରିପାରେ ସେମାନଙ୍କ କୁତୂହଳ, ତାଙ୍କ କଥାଭାଷା, ମୁଣ୍ଡ ନୁଆଁଏ। କେହି ତୁଣ୍ଡ ଫିଟେଇ କିଛି କହେ ନାହିଁ। ତଥାପି ତ ଆପଣା ହୃଦୟ ଭିତରକୁ ଚାହିଁଲେ ଆପଣା ବିଷୟରେ ଜଗତଯାକର ଅକୁହା କଥା ସବୁ ଶୁଭିଯାଏ, ସବୁ ଜାଣିହୁଏ। ଭାଷାର ସେହି ଛବି, ସେହି ଅର୍ଥ, ସେହି ବେଗ। ମନରେ ପାଗଳ ଲାଗେ। ମନରେ ପାଗଳ ଲାଗେ, ଏ କ'ଣ? କ'ଣ କାହାର ସେ କରିଛି? କ'ଣ କାହାର ସେ କରିଛି? ଦୁନିଆର କାହିଁକି ଏ ଆକ୍ରୋଶ? କାହିଁକି ଏ ଦୋଷଦିଆ? ଦୋଷଦିଆ ହିଁ ତ। ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ସହସ୍ରେ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ସହସ୍ରେ କୋଶ ତୁଣ୍ଡ ବାଇଦର ଧେଣ୍ଡୁରା, ତୁଣ୍ଡ ବାଇଦର ଧେଣ୍ଡୁରା। ଗାଁ କଥା ମନେପଡ଼େ। ନିଜର ନୁହେଁ ଆଉମାନଙ୍କର। କେଉଁ ଦୂର ଦୂରର ବାରତା ପବନରେ ଭାସିଆସେ। ପାଛିଆ ପରି ଟିକି ପୃଥିବୀରେ କିଛି କେଉଁଠି ଛପେ ନାହିଁ, ଲୁଚେ ନାହିଁ। ପବନରେ ମିଶି ଶବ୍ଦ ହାଉଆ ଶୁଭେ ପଛେ, ପବନରେ ମିଶି ଶବ୍ଦ ହାଉଆ ଶୁଭେ ପଛେ ଶୁଭେ। ଗାଁ ପୋଖରୀରେ ଢେଲା ପଡ଼ିଲେ ଶୁଭେ। ଗାଁ ପୋଖରୀରେ ଢେଲା ପଡ଼ିଲେ ଲହଡ଼ି ଭଉଁରୀ ଭଉଁରୀ କୂଳରେ, ଲହରୀ ଭଉଁରୀ ଭଉଁରୀ କୂଳରେ ଆସି ବାଜେ। କଥା ଚହଲିଯାଏ, ଲୁଚେ ନାହିଁ। ଓଃ! ତାର ସନ୍ଦେହୀ ମନ ପ୍ରମାଣ ଦେଖେ। ସେ ପାଖେ ପଶୁ ଡାକ୍ତରବାବୁଙ୍କ ଘର ହତାରେ ତାଙ୍କର ସ୍ତ୍ରୀ ଏହିଆଡ଼କୁ ଅନେଇ ଠିଆ ହୁଅନ୍ତି। ଆସନ୍ତି ନାହିଁ କାହିଁକି? ମନେ ମନେ ହସୁଥିବେ ନିଶ୍ଚୟ। ସରୋଜିନୀ ଭୁଲିଯାଇଛି ତାଙ୍କ ଘର ପାଖେ ଉଲୁବୁଣା ଶିଖୁ ଶିଖୁ ସେ ଏଠା ଛାଡ଼ି ଅନ୍ୟ ସ୍ତରକୁ ଉଠିଯାଇଥିଲା। ସେଦିନୁ ତାଙ୍କୁ ପଚାରିନାହିଁ। ସେଦିନୁ ତାଙ୍କୁ ପଚାରିନାହିଁ ଆଉ। ସେ ବି ଆସିନାହାନ୍ତି। କେହି ଆସନ୍ତି ନାହିଁ। ମିଲି ନୀଲି ତ ସହଜେ। କେଡ଼େ ଚଞ୍ଚଳ ପରି କରିଦେଲେ। ସରୋଜିନୀ ଭୁଲିଯାଇଛି ଯେ ସେ ନିଜେ ଆଉ ସମାଜ ଅଞ୍ଚଳକୁ ବାହାରି ନାହିଁ। ସେ ନିଜେ ଆଉ ସମାଜ ଅଞ୍ଚଳକୁ ବାହାରି ନାହିଁ। ଏଠା ସମାଜରୁ ଦୂରେଇ ରହିଛି ଆପେ ଆପେ। ମିଲି ଚିଠି ଲେଖିଥିଲା, ଆଉ ରୋଜ, ଆଉ ରୋଜ କହିବି ନାହିଁ ତୁମକୁ। ତୁମେ ମୂର୍ତ୍ତିମନ୍ତ ସରୋଜ। ତୁମର ନିଷ୍ଠା ପାଇଁ ଧନ୍ୟବାଦ ନିଶ୍ଚୟ। ତଥାପି ହେ ବନ୍ଧୁ, ବିଦାୟ। କ'ଣ ତାର ଅର୍ଥ? କ'ଣ ନୁହେଁ? ସବୁଦିନେ ଅବିଚଳିତ ନିତାଇ ତାର ମୁହଁକୁ ଅନେଇଲେ ତାର ସ୍ଥିର ମୁଖା ପଛଆଡ଼େ ସେହି ଏକା ଦୋଷଦିଆ ଯୋଜନା ଖେଳୁଥିଲା ପରି ତାକୁ ଲାଗେ। ନିତାଇ ବି ଭାବୁଥିବ, ପଦାରେ ହାଟ ବସାଉଥିବ। କିଛି କହୁନାହିଁ ସିନା। କହୁ କହୁ କେମିତି ଦିଶୁଥିବ ତାର ମୁହଁ! କି ବୀଭତ୍ସ ଉଲ୍ଲାସ! କି ବୀଭତ୍ସ ଉଲ୍ଲାସ! କି ଅଶ୍ଳୀଳ ଭ୍ରୂକୁଟି! କି ଅଶ୍ଳୀଳ ଭ୍ରୂକୁଟି! କଳ୍ପନା କରିହୁଏ। ସରୋଜିନୀ ଶିରଶିରେଇ ଉଠେ। ସେମିତି ମେଞ୍ଚଡ଼ା ଛୁଆ ହର୍ଷା। କହି ବୁଲୁଥିବ ସତ ମିଛ ଫାନ୍ଦି, ସତ ମିଛ ଫାନ୍ଦି ଫାନ୍ଦି। କହି ବୁଲୁଥିବ ସତ ମିଛ ଫାନ୍ଦ ଫାନ୍ଦି। ଚୁପ୍ ସଇତାନ। ଅକଥାରେ ସରୋଜିନୀ ଅକଥାରେ ସରୋଜିନୀ ତାକୁ ଗାଳି ଦିଏ। ବାରମ୍ବାର ରଡ଼ି ଛାଡ଼େ। ଇଚ୍ଛା ହୁଏ ପିଠିରେ ଗୁମଗାମ ବସେଇ ଦିଅନ୍ତା। ପୁଣି ଡର ମାଡ଼େ, ପୁଣି ଡର ମାଡ଼େ ବଡ଼ିଦତ୍ତକୁ। ପ୍ରକୃତରେ ଡର ମାଡ଼େ। ସତେ ଯେପରି ଗୋଟମଗାଟମ ସେହି ସାନ ମଣିଷଟା ଓ ସେ ଏକା ଘରେ ବନ୍ଦ, ଓ ସେ ଏକା ଘରେ ବନ୍ଦ। ତାର ପ୍ରହରୀ ସେହି ଗୋଟମଗାଟମ ଲୋକ ନିଜେ। ବନ୍ଦୀ କରିଛି। କ'ଣ କିଛି ଭୟଙ୍କର କଥା କରିବସିବ? ଛାତି ଦମଦମ ପଡ଼େ। ମୁହଁକୁ ଚାହିଁଲେ ରକ୍ତ ଶୁଖିଯାଏ। ସେ ଦିଶେ ଅତି ଗମ୍ଭୀର, ଅତି କାର୍ଯ୍ୟବ୍ୟସ୍ତ, ଅତି କାର୍ଯ୍ୟବ୍ୟସ୍ତ। କଥାଭାଷା ହେବାକୁ ବେଳ ନାହିଁ। ରାତିରେ କୁଆଡ଼େ ଯାଏ, ଡେରିରେ ଫେରେ।
ଅଧରାତି ସେପାଖେ ଟପି ଆଲୁଅ ପାଖେ ମୁହଁ ପୋତି ରହି କାମ କରିଯାଏ। ଅଧରାତି ସେପାଖେ ଟପି ଆଲୁଅ ପାଖେ ମୁହଁ ପୋତି ରହି କାମ କରିଯାଏ। ସରୋଜିନୀ ବିଛଣା ଧରି ଗାଲେଇ ପଡ଼ି ରହିଥିଲା ବେଳେ ଦେଖେ ସେ ଆସିଲେ। କର ଲେଉଟେଇ ପଡ଼ି ଚାହିଁଲେ। ଥାଇ ଥାଇ ଦି'ଟା ଗୋଟାଏ ଦୀର୍ଘଶ୍ୱାସ। ଥାଇ ଥାଇ ଦି'ଟା ଗୋଟାଏ ଦୀର୍ଘଶ୍ୱାସ। ତା'ପରେ ନିଦ। ହୁଏତ ଏଇଆ ହେଉଥିଲା ଆଗେ ବି। ହୁଏତ ଏଇଆ ହେଉଥିଲା ଆଗେ ବି। ବଳିଦତ୍ତ କାମର ମଣିଷ। ନିଜ କାମ ଘେନି ବ୍ୟସ୍ତ ଥାଏ। ସ୍ତ୍ରୀର କାମ ବିଷୟରେ ମୁଣ୍ଡ ଘୂରେଇବା ଦରକାର ମନେ ପଡ଼େନାହିଁ। କିନ୍ତୁ ବର୍ତ୍ତମାନ ଅର୍ଥ କରି ସରୋଜିନୀ ଭାବୁଛି, ଏ ସ୍ୱାମୀ କେମିତି ଭିନେ ମଣିଷ। କିନ୍ତୁ ବର୍ତ୍ତମାନ ଅର୍ଥ କରି ସରୋଜିନୀ ଭାବୁଛି, ଏ ସ୍ୱାମୀ କେମିତି ଭିନେ ମଣିଷ। ସେ ଜାଣି ଜାଣି ଗମ୍ଭୀର ରହିଛି କଷ୍ଟ ଦେବାକୁ। ମଉକା ଖୋଜୁଛି ଝାମ୍ପି ପଡ଼ିବାକୁ। ବାରମ୍ବାର ସରୋଜିନୀ ମନେ ମନେ ତା ବିରୁଦ୍ଧରେ ଗଢ଼ି ଠିଆକରି ଆତ୍ମରକ୍ଷା ପାଇଁ ଯେତେ ହିଂସ୍ରକ ଠାଣି, ଯେତେ ପ୍ରକାର କଥାର ବଜ୍ରବାଣ, ଦାନ୍ତ ନିକୁଟି ରୁମ ଠିଆକରି, ଲାଙ୍ଗୁଡ଼ ଫୁଲେଇ, ନଖ ବାହାର କରି ବିଲେଇ ଯେପରି କୁକୁର ଆଗରେ ସଶସ୍ତ୍ର ସଚେତ ଆତ୍ମରକ୍ଷକ ହୁଏ, ସେହିପରି। କିନ୍ତୁ ସରୋଜିନୀ ବଳିଦତ୍ତକୁ ମୁହାଁମୁହିଁ ଚାହିଁପାରେ ନାହିଁ। ବଳିଦତ୍ତ ବି ପ୍ରଶ୍ରୟ ଦିଏ ନାହିଁ ଯୁଦ୍ଧର। ତା'ର ଶୀତଳ ଉପେକ୍ଷା ଭୟ ଉପୁଜାଏ। ସରୋଜିନୀ ମନକୁ ମନ ଅନୁଭବ କରେ, ତା'ର ବ୍ୟକ୍ତିତ୍ୱ ଭାଙ୍ଗି ପଡ଼ିଛି। ଶେଷାଶେଷୀ ସେହି ଭଙ୍ଗା ବ୍ୟକ୍ତିତ୍ୱ ହିଁ ତା'ର ଆଶ୍ରୟ। କଣରେ ପଡ଼ି ଆପଣାର କ୍ଷତ ଆପଣା ଜିଭରେ ଚାଟି ହେବାକୁ। କଣରେ ପଡ଼ି ଆପଣାର କ୍ଷତ ଆପଣା ଜିଭରେ ଚାଟି ହେବାକୁ, କାନ ଡେରିବାକୁ, ତରମ ତରମ କଣେଇ କଣେଇ ଚାହାଣି ଛାଟିବାକୁ। ସେହି ଅନ୍ଧାରରେ ଦେହ ଝଡ଼ିଯାଏ, କ୍ଷୁଧା କମେ, ତୁଚ୍ଛାକୁ ମୁଣ୍ଡ ବଥାଏ, ଦେହ ଝିମିଝିମି ହୁଏ, ତଳିପା ପୋଡ଼େ, ଅନିଦ୍ରା ହୁଏ। କ୍ଳାନ୍ତ ହୋଇ ବିଛଣା ଧରିଲେ ଦପଦପ ମୁଣ୍ଡରେ ଯେତେବେଳେ ଅବେଳାରେ ଦେହ ଦୁର୍ବଳତାର ଅବଶ ନିଦ କାହାରର ଚେତା ନିଭେଇଦିଏ, ସେତେବେଳେ ଉଜ୍ଜ୍ୱଳ ଦିନ ଆଲୁଅରେ ବି ପ୍ରକୃତି ଦିଏ ଅନ୍ଧକାରର ଆଶ୍ରୟ। ସେତେବେଳେ କ୍ଳାନ୍ତ ହୋଇ ବିଛଣା ଧରିଲେ ଦପଦପ ମୁଣ୍ଡରେ ଯେତେବେଳେ ଅବେଳାରେ ଦେହ ଦୁର୍ବଳତାର ଅବଶ ନିଦ କାହାରର ଚେତା ନିଭେଇଦିଏ, ସେତେବେଳେ ଉଜ୍ଜ୍ୱଳ ଦିନ ଆଲୁଅରେ ବି ପ୍ରକୃତି ଦିଏ ଅନ୍ଧାରର ଆଶ୍ରୟ। ଚମକି ପଡ଼ି ନିଦ ଭାଙ୍ଗେ। ଚମକି ପଡ଼ି ନିଦ ଭାଙ୍ଗେ। ବୀଭତ୍ସ ଦୁଃସ୍ୱପ୍ନର ରୂପାନ୍ତରିତ ଚେତନାର ଶେଷ ପ୍ରବାହ ଚେତା ମନ ଆଗରେ ଅପସରି ଯାଉଛି। ଦାଉଁ ଦାଉଁ ଛାତି, ଝାଳ ଫିଟିଯାଉଛି। ଅସମ୍ଭାଳ ହୋଇ ଅନ୍ୟ ସ୍ଥାନକୁ ଚାଲିଯାଇ ହାଲିଆ ହୋଇ ଧକେଇ ହେଉଛି। ଧକେଇ ହେଉ ହେଉ ସରୋଜିନୀ ହାଡ଼େ ହାଡ଼େ ବୁଝେ ଜୀବନ ଭିତରେ ଏ ନୂଆ ସ୍ତରର ଅବସ୍ଥିତି, ଯେଉଁଠି ଶୋଇବା ମାନେ ଯନ୍ତ୍ରଣାରେ ଘୋଷାରି ହୋଇ ଘୂରିବା, ଚେଇଁବା ମାନେ ଯନ୍ତ୍ରଣାର ଚିଆଁ ଜଳାରେ ଛଟପଟ ହେବା। ଯନ୍ତ୍ରଣାର ଚିଆଁ ଜ୍ୱାଳାରେ ଛଟପଟ ହେବା। ମନେପଡ଼େ ଟୋକୀ ଦିନେ ଦ୍ୱିପ୍ରହର ବେଳେ ସୁଣା ବୁଢ଼ୀ ମନେପଡ଼େ ଟୋକୀ ଦିନେ ଦ୍ୱିପ୍ରହର ବେଳେ ସୁଣା ବୁଢ଼ୀ ତୁଣ୍ଡର ପୋଥିପଢ଼ା ଓ ବ୍ୟାଖ୍ୟା। ଭାବେ ସତେ ତେବେ ସରୋଜିନୀ ଭାବେ ସତେ ତେବେ ସ୍ୱର୍ଗ ନରକ ଅଛି?
ବଞ୍ଚିବାର ଏହି କଲବଲ, ଛଟପଟ, ଏହି ହଳାହଳ, ଏଇ କ'ଣ ଗୌରବ ନରକ? ଏଇ କ'ଣ ରୌରବ ନରକ? ଭାବନା କମିଆସେ। ମେଞ୍ଚାମେଞ୍ଚି ହୋଇ ବସି ଏକପ୍ରକାର ଠାଣିରେ ରହି ବେଳ ଗଡ଼େଇ ଗଡ଼େଇ କେବେ କେବେ ଯଦି ଆସେ ଆତ୍ମଘାତୀ ଚିନ୍ତା, ହାତ ଉଠେ ନାହିଁ, ମନର ଟାଣ ହୃଦୟର ଭାବକୁ ଅଣ୍ଟେ ନାହିଁ। ପ୍ରକୃତି ଗଢ଼େ ବ୍ୟାଧି ନିରାକରଣ ପାଇଁ ନୂଆ ବ୍ୟାଧି। ପ୍ରକୃତି ଗଢ଼େ ବ୍ୟାଧି ନିରାକରଣ ପାଇଁ ନୂଆ ବ୍ୟାଧି। ସରୋଜିନୀ କଥା ଭୁଲିଯାଏ, ଦୁଶ୍ଚିନ୍ତା ଭୁଲିଯାଏ, ଅଭ୍ୟାସ ଭୁଲିଯାଏ। ତଥାପି ତାର ଦେହ ପୃଥିବୀ ଭିତରେ ଅବିରାମ ସୃଷ୍ଟି ହୋଇ ଚାଲେ ନୂଆ ରସର ପ୍ରବାହ, ନୂଆ ପ୍ଳାବନ, ନୂଆ ବିପ୍ଳବ। ଅମୁହାଁ ଅନ୍ଧାରରୁ ଆଲୁଅ ଆଡ଼କୁ, ରୋଗରୁ ରୋଗମୁକ୍ତିକୁ। ଏମିତି ଦିନେ କେବେ ପଦାକୁ ଚାହିଁ ଅନୁଭବ କରେ, ଏମିତି ଦିନେ କେବେ ପଦାକୁ ଚାହିଁ ଅନୁଭବ କଲା ତାର ଆପଣା ଭିତରେ କେଉଁ ରକ୍ତମାଂସର କଳ୍ପନାର ଚଳନ୍ତି ମୂର୍ତ୍ତି, ଖଣ୍ଡ ଖଣ୍ଡ ସ୍ୱପ୍ନ ସତେକି ଏକାଠି ହୋଇ ବାସ୍ତବ ହୋଇଛି, ସଜାସଜି ହୋଇ ଅବୟବ ପାଇଛି। ନୂଆ ଅନୁଭୂତି ଆପଣା ଭିତରେ, ପୁଣି ଆପଣା ଭିତରେ, ପୁଣି ଆପଣା ବାହାରେ। କେତେବେଳେ ତାର କଳ୍ପନା ହିଁ ହୁଏ, କେତେବେଳେ ତାର କଳ୍ପନା ହିଁ ହୁଏ ଆଧେୟ। କେଉଁ ସୁଖର ମୁହୂର୍ତ୍ତ ଦୁଃଖର ବକଳ ଖୋଲି ଦୁଃଖର କେଉଁ ସୁଖର ମୁହୂର୍ତ୍ତ ଦୁଃଖର ବକଳ ଖୋଲି ଫୋପାଡ଼ି ଦେଇ ବାହାରି ଆସିଛି ତେଜିୟାନ ହୋଇ। ତାର ନିଜର ରକ୍ତ, ତାର ନିଜର ରକ୍ତ ତାର ଆଧାର। ଯେତେ ସେହି ଆଧାର ଭିତରେ ଭାସି ଭାସି ଖେଳିଯାଉଛି, ସେତେ ଦେଇଯାଉଛି ସୁଖର ଅନୁଭୂତି, ତେଜର, ଜୀବନର। ଅନୁଭବ କରୁଛି ସେ ସୃଜନମୟୀ ନାରୀ ସୃଜନ କ୍ଷମତାରେ ହିଁ ବଳୀୟାନ। ଆଖିରେ ଦିଶୁଛି ନୂଆ ପତ୍ର, ସବୁଜ ଗଛଲତା, ସୃଷ୍ଟିର ବିବିଧ ବର୍ଣ୍ଣ। ଅନୁଭବ କରୁଛି ଆପଣା ଭିତରେ ବରଷଣା ମେଘର ଉଗ୍ର ଉତ୍ତପ୍ତ କାମନା, ଯେ ପରିଣତି ଖୋଜେ ପୃଥିବୀକୁ ଚିର ଶ୍ୟାମଳା କରିବା ପାଇଁ ଟୋପାଏ ଶୀତଳ ବର୍ଷା ବିନ୍ଦୁରେ। ପୁଣି କେତେବେଳେ ଅନୁଭବ କରୁଛି ସ୍ଥୂଳ ଦେହ ସମେତ ସେ ନିଜେ ହିଁ ଆଧେୟ। ସ୍ଥୂଳ ଦେହ ସମେତ ସେ ନିଜେ ହିଁ ଅଧେୟ। ତାର ଅନ୍ତରର ନୂଆ ସୃଷ୍ଟି ହିଁ ତାର ଆଧାର। ଆପଣାର ଅସ୍ପଷ୍ଟ ସୃଷ୍ଟି କୋଳରେ ଆତ୍ମସମର୍ପଣ କରି ଛନ୍ଦେ ଛନ୍ଦେ ସେ ବଢ଼ି ବଢ଼ି ଉଠେ। କାହିଁ ଶୋକ, କାହିଁ ଦୁଃଖ, ଖାଲି ଜୀବନର ଖେଳ। କ୍ଷଣେ କ୍ଷଣେ ଅଜଣା ପ୍ରତୀକ୍ଷାରେ ସୁଖର ଜୁଆର ମାଡ଼ିଆସେ। ସରୋଜିନୀ ଆପଣାକୁ ଆଦରି ପରିପୂର୍ଣ୍ଣା ହୋଇଉଠେ। ଆଉ କେହି ତାର ଆବଶ୍ୟକ ନାହିଁ, ଆଉ କେହି ତାର ଆବଶ୍ୟକ ନାହିଁ। ଖାଲି ସେ ଓ ତାର ଅନ୍ତରର ମୂଳ, ତାର ଅନ୍ତରର ସୂଚନାମୟ ଅସ୍ପଷ୍ଟ ସୃଷ୍ଟି। ସେ ସୂକ୍ଷ୍ମାତିସୂକ୍ଷ୍ମ ଜଡ଼ ସ୍ନାୟୁରେ ପୁଣି ଅତୀନ୍ଦ୍ରିୟ ଚେତନା ଶକ୍ତିରେ ବାରମ୍ବାର ସନ୍ଦେଶ ପଠାଏ, ମୁଁ ଆସୁଛି, ମୁଁ ଅଛି। କାହାର ସେ? ଚିନ୍ତାରେ ବଉଦ ଭାସେ। ପୁଣି ଦୀର୍ଘଶ୍ୱାସରେ ତା ଉଡ଼ିଯାଏ, ଉଡ଼ିଯାଏ ଜୀବନର ଅନୁଭୂତି ସମୁଦ୍ରରେ କେତେ ମନ୍ଥନର କଳରୋଳ। ଅଳ୍ପକାଳ ଭିତରେ ସଂସାରକୁ ସେ ବହୁତ ଦେଖିଛି, ବହୁତ ଲୋକ, ବହୁତ ପରିସ୍ଥିତି। ଆଜି ଶାମୁକାରେ କାହାଣୀ ରାଇଜର ବର୍ଷାବିନ୍ଦୁ ପଡ଼ିଛି, ଶାମୁକା ବୁଜି ହୋଇଛି। କେତେ ମେଘ ଆସିଛନ୍ତି, କେତେ ମେଘ ଗାଳିଛନ୍ତି, ଯାଇଛନ୍ତି, କି ଯାଏ ତାର? ଶର୍ମା। ଗାଢ଼ ଦୁଃଖ ପାଲଟିଛି ପାଶୋରା ଅଳିକତା। ଯେପରିକି ସେ ସେପରିକି କଥା, ସ୍ୱପ୍ନର କଥା। ଯେପରିକି ସେ ସେପାରିର କଥା, ସ୍ୱପ୍ନର କଥା। ରଣଜିତବାବୁ। ସେଦିନ ବଳିଦତ୍ତ ଆସି ସମ୍ବାଦ ଦେଲା ସେ ଛୁଟି ନେଇ ଗଲେଣି। କଣ ଅସୁସ୍ଥ ହେଲେ ବୋଲି, କଣ ଅସୁସ୍ଥ ହେଲେ ବୋଲି। ହୁଏତ। କାଠପରି ସେ କଥାର ଶବ୍ଦ ଟାଣିଥିଲା ତାର ବିଭୋର ମନ।
ତାର ବିଭୋରା ମନର ଅସଂଖ୍ୟ ଉଜ୍ଜ୍ୱଳ ବିନ୍ଦୁ ସମଷ୍ଟି ଭିତରେ ଝକ୍ଝକ୍ କରିଥିଲା କେତୋଟି ନିଆଁଗୁଲ, କେତୋଟି ନିଆଁଗୁଲ। ତା'ପରେ ନିଭି ଯାଇଥିଲା। ଆଉ କେତେ ବାବୁ, ଆଉ କେତେ ବାବୁ, ଆଉ କେତେ ସାହେବ, ସମାଜଚାରୀ ଦଳ। କ୍ରମେ କ୍ରମେ ଭୁଲି ହୋଇଛି ସବୁ। ପାହାନ୍ତିରେ ଉଠି ଦୂର ଅନ୍ଧାରର ମଶା ପଲଙ୍କ ଘାଉଁ ଘାଉଁ ପରି। ରାତି ମନେ ନାହିଁ, ମଶା ଦଂଶନ ମନେ ନାହିଁ। ସୃଷ୍ଟିର ଛାଇରୂପ। ସେମାନେ ଆସିଛନ୍ତି ଦଳ ଦଳ ହୋଇ, ଚାଲିଯାଇଛନ୍ତି ଯୁଗେ ଯୁଗେ। ରହିଯାଇଛି ତାଙ୍କର ଗୁଣ ନିଅକ। ପ୍ରକୃତିର ମାୟାର ସତ୍ୟ ଭିତରେ ଚିରନ୍ତନ ଦୁଇ ପ୍ରାଣୀ ନର ଓ ନାରୀ। ଏଠି ଅବା ସେଠି, ଏଠି ଅବା ସେଠି ତା କେବଳ ଘଟଣା ସୂତ୍ରରେ। ଏଠି ନ ହେଲେ ସେଠି ହୋଇପାରିଥାନ୍ତା। କ୍ଷେତ୍ର ଘେନିଛି ବୀଜ। କ୍ଷିତି ପାଇଛି ଅଙ୍କୁରର ଉଷ୍ଣତା। ସୃଜନର ପ୍ରତୀକ୍ଷା ତାର ପ୍ରକାଶ ପାଇଁ। ଗର୍ଭାଧାନର ଆନନ୍ଦରେ ଗରଭିଣୀ ମାଆଟି ପରିଚୟ ଖୋଜିନାହିଁ। ସେ ପରିପୂର୍ଣ୍ଣ। ଏତିକି ଯେପରିକି ଯଥେଷ୍ଟ। ମାଟି ପାଇଛି ଆପଣାର ପରିଚୟ। ସେ ସର୍ଜନର ଅସରନ୍ତି ଖଣି। ସେ ବସୁଧା। ତେଣିକି ତାର ମୃଣ୍ମୟୀର ମାୟାର ସ୍ୱପ୍ନ। କ୍ଷଣେ କ୍ଷଣେ ବିସ୍ମୟ, କ୍ଷଣେ କ୍ଷଣେ ପରିବ୍ୟାପ୍ତ। କ୍ଷଣେ କ୍ଷଣେ ବିସ୍ମୟ, କ୍ଷଣେ କ୍ଷଣେ ପରିବ୍ୟାପ୍ତ ଆନନ୍ଦ। ଲୋକେ ଯାଇଛନ୍ତି, ଛାଇରୂପ ମିଳେଇ ଯାଇଛନ୍ତି। ଯାଉନ୍ତୁ, ସେ ଅଛି। ଯାହା ରହିଛି ତାର ଅନ୍ତରରେ, ଯାହା ରହିଛି ତାର ଅନ୍ତରରେ ତାର ନାଁ ନାହିଁ। ଜାତି ଦେଶର ସଂକୀର୍ଣ୍ଣତା ନାହିଁ। ସରୋଜିନୀ ଲେଉଟି ଆସୁଛି ନୂଆ ବ୍ୟକ୍ତିତ୍ୱ ଘେନି। ଆଶ୍ଚର୍ଯ୍ୟ ଲାଗୁଛି ଏ ଅନନୁଭୂତି ଜୀବନ। ସଂସାରେ ଅବସ୍ଥିତିର ଅସଂଖ୍ୟ ସ୍ତର। ଆପଣାର ବିଚିତ୍ରତାରେ ସେ ମୁଗ୍ଧ ହୋଇ ଆଉଜି ପଡ଼େ। ତାର ସ୍ୱପ୍ନ ତୁଟେ ନାହିଁ।